ଏବେ ଆମେ କାଶ୍ମୀର ଆସି ପହଞ୍ଚିଗଲୁ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଯାଉଛୁ ଆଜି ମେକଅପ୍ରେ। ସକାଳୁ ସକାଳୁ ଆମର ଆଜି ପୁରା ବର୍ଷା ବି ହଉଥିଲା।
ବର୍ଷା ହେଲାଣି।
ବର୍ଷା ପୁଣି ବି ଯାହା ହଉ, ଇଏ ଜଙ୍ଗଲ କାଟି ହେଇଯାଇଛି।
ନଥିଲା, ଠିକ ଥିଲା, ଦେଖାଉନି।
ଏ ଆସିଲା ବେଳେ ଯଦି ଟାଇମ୍ ମିଳିବ, ନର୍ସରୀରେ ପଳେଇ ଆସିବା।
ହଁ।
ଯଦି ଟାଇମ୍ ହେଲା।
ଗଡ଼ି ଗଡ଼ି ପଳେଇ ବଲ୍ ଆଜ୍ଞା ଗଡ଼ିଯିବେ।
ଟାଇମ୍ ହେଇଗଲା କେତେଟା?
10:30 ହେଇଗଲା ଆଉ ଆମେ ଏବେ ବାହାରିଲୁ।
10:30 ହେଇଗଲାଣି। ବହୁତ ଜୋର ବର୍ଷା ହଉଛି ଆଉ ମେକଅପ୍ ବି ସରିଗଲା। ଆମେ କଣ ବି ତ ଜାଣିପାରୁନୁ।
ମୋ ଜ୍ୟାକେଟ ଓଦା ହେଇଗଲୁ। ଏତେ ଶୀତ, କୁଆଡ଼େ ବର୍ଷା, ଏ ବର୍ଷାଟା ପୁଅକୁ ମାରୁଛି, ଗାଡ଼ି ବି ଚଲେଇ ହଉନି।
ମୁଁ ତାକୁ ଧରି ବଇଛି, ଉଷୁମ ଲାଗୁଛି। ଏତେ ବର୍ଷା ହଉଛି।
ସମସ୍ତେ ଅନେଇଛନ୍ତି ମୋ ଜ୍ୟାକେଟର ଅବସ୍ଥା ଆଉ ମୋର ଅବସ୍ଥା।
ଦେଖୁ ତୁ ଯିବୁ କେମିତି ରାତିକି?
ମୁଁ ପୁରା ସାମ୍ନାରେ ବସିଥିଲି, ଏମାନେ ମୋ ଛତ୍ର ଛାୟା ତଳେ ଥିଲେ। ଏମାନଙ୍କର ବେଶୀ କିଛି ହେଇନି। ବାକି ମୋତେ ଦେଖୁନାହାନ୍ତି, ମୁଁ କୋଉ ଭଳିଆ ହେଇଛି। ଆଉ ମୋ ହାତକୁ ଦେଖୁନାହାନ୍ତି, ମେକଅପ୍ କରି ସିଏ କେମିତିଆ ହେଇଛି। କ'ଣ କରିବା ଆଉ, କର୍ମ ହିଁ ଭଗବାନ। ତ କର୍ମ କରୁଛୁ, ଦେଖାଯାଉ।
ଦେଖ।
ଏବେ ହେଇଯାଇଛି ଟାଇମ୍ 10ଟା 57। ତ ଆମେ ଯାଉଛୁ ଏବେ ଖାଇବୁ। ଆମେ ପାର୍ସଲ ନେଇ ଆସୁଛୁ ଖାଇବା ଲାଗି। ତ ଯାଉଛୁ ଏବେ ଖାଇବୁ, ମାନେ ବ୍ରେକଫାଷ୍ଟ ହେବ ସକାଳର। ମାନେ ଆମେ ଉଠିଲୁ, ମୁଁ ଆକ୍ଚୁଆଲି 5ଟା ରାତିରେ ଉଠିକି ସବୁ କାମ ସାରିକି ମୋତେ 6:30 ବେଳେ ତାଙ୍କ ଘରକୁ ଯିବାର ଥିଲା। କିନ୍ତୁ ବର୍ଷା ଯେହେତୁ ଲଗାତାର ଅଛି, ଆଉ 6:30 ବେଳେ ଯାଇ ହେଲାନି। ସେଥିପାଇଁକି ଆମର ରହିଗଲୁ ପୁରା 7ଟା, 7:30 ବେଳେ। ମାନେ 7ଟା ବେଳେ ବାହାରିଲୁ, କିନ୍ତୁ ଆମର ରାସ୍ତା ଟିକେ ଅସୁବିଧା ଅଛି ବୋଲି ବାହାରୁ ବାହାରୁ ହେଇଗଲା 7:30। ଯାଇକି ପହଞ୍ଚିଲୁ, ଠିକ୍ ଠାକ୍ ଭିଡ଼ିଓ କଲୁ, ଆମେ ପହଞ୍ଚିଗଲୁ। ତାପରେ ମେକଅପ୍ ବି ଭଲ ଭଲ ସରିଗଲା। ଆଉ ଆସିଲା ବେଳକୁ ଏତେ ସାରା ବର୍ଷା, ଦେଖିଥିବେ ତ କେତେ ସାରା ଓଦା ହେଇଛୁ ଆଉ କେଉଁ ଭଳିଆ ଥିଲା ଏ ଶୀତକୁ ସେ ବର୍ଷା। ଆଜି ଆଣିଛୁ ଆମେ ଖାଇବାକୁ, ଦେଖନ୍ତୁ, ଇଟଲି ଆଉ ଗୁଲଗୁଲା, ସିଙ୍ଗଡ଼ା, ବରା ସବୁ ମିଶି ମାସିକି 100 ଟଙ୍କାର ଖାଇବା ଆସିଛି। ତ ତାକୁ ଆମେ ଯାଉଛୁ ଏବେ ଖାଇଦେବୁ ସମସ୍ତେ ମିଶିକି। ଆଉ ବାହାରେ ମାହୋଲ ପୁରା ଥଣ୍ଡା, ମାନେ ଏତେ ଶୀତ, ହଁ, ଏତେ ଶୀତ। କଷ୍ଟମର ସହ ତ ମାନେ କଷ୍ଟମର ଆସିବେନି ଯାହା, ବର୍ଷା ତ ହେଉଛି। ଫିର୍ ବି ବର୍ଷା ହଉ, ଝଡ଼ି ହଉ, ତୋଫାନ ହଉ, କାରଣ ଏଇଟା ସିଜିନ୍ ବୋଲିକି ସବୁବେଳେ କଷ୍ଟମର ଭିଡ଼। ଦେଖାଯାଉ ଆଜି ଭଗବାନଙ୍କର କ'ଣ ଇଚ୍ଛା। ତ ଏବେ ଯାଉଛୁ ଆମେ ବ୍ରେକଫାଷ୍ଟ କରିନେବୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ମୁଁ ସିନା ଏଠି ଭିଡ଼ିଓ କରିଛି, ମୋ ଆଖି ଯାଇକି ସେଠି ସେ ବାଡ଼ୁଛି ଖାଇବାରେ, କାରଣ ଭୋକର ମାତ୍ରା ଏତେ ବଢ଼ିଗଲାଣି ଯେ ଆଉ ମାନେ ନ ମାନେ ଖାଇବା ଦେଖିଲା ବେଳକୁ ମାନେ କ'ଣ ହେଇଯାଉଛି ମନ। ତାପରେ ଆଜି ବି ଆମେ ଘରୁ ଖାଇବାକୁ ଆଣିନୁ, ଏଇଟା ଖାଇବାକୁ ଯିବାକୁ ପଡ଼ିବ ହୋଟେଲ। ତ ଦେଖିବା ଆଜି କ'ଣ କେମିତି ଭିଡ଼ିଓ ରହୁଛି।
କଣ ରଖୁଛି ରାମଙ୍କର ଇଏ?
ସେ ଯୋଉ ବଜରଙ୍ଗୀ ଦଳ।
ନହେଲେ ଲୁଣ ଆଣିଲେନି ଟିକେ।
ସେ ବଜରଙ୍ଗୀ ଦଳରେ ମିଶି ଯାଇଛି।
ଲୁଣ ଟିକେ।
ଡାଲି।
ତ ଯାଉଛୁ ଆମେ ଏବେ ଖାଇବୁ, ଆଉ ଟାଇମ୍ ବି ଅଧିକ ହେଇଗଲାଣି। ଖାଇଦେଇକି ତାପରେ ବସିବୁ ଏଇଠି, ମାନେ ମଜାମସ୍ତି କରିବୁ। ଆଉ ତ କିଛି କାମ ନାହିଁ, ଯଦି ଆସିବେ ଯାହା ହବ।
ନାଲି କଲର ଦିଆଯିବ ତ।
ହଁ, ଇଏ ଗୁଲଗୁଲା ଲାଲ ନା, ଆମର ଏଇଟା ଧଳା।
ନାଲି କାଇଁ ହେଇଛି?
ଏ ସେକ୍ସନ ବଜାର ବୋଲି ନାଲି।
କଲର।
ଶୀତର ମାତ୍ରା ଏତେ ବଢ଼ିଗଲାଣି ଯେ ମୋ ଜ୍ୟାକେଟ୍ ଫାକେଟ୍ ସବୁ ଓଦା। ମୁଁ ଶେଷରେ ଟାୱେଲ୍ ଘୋଡ଼ି ହେଇକି ବୁଲୁଛି। ଏତେ ଜୋର ବର୍ଷା, ଏଣିକି ଶୀତ। 2ଟା ବାଜିଲାଣି, ଆମେ ଖାଇନୁ, ଯାଉଛୁ ଖାଇବାକୁ। ସେ ଯାଉଛନ୍ତି ଆଣିବାକୁ ହୋଟେଲ, ମୁଁ ଏଇଠି ବୁଲୁଛି। ଆଉ ଇଏ ପବନକୁ କି ଥଣ୍ଡା! ହଁ, ମୁଁ ଅନେଇଛି, ତମେ ଯାଅ। ବର୍ଷା କୁଆଡ଼େ ଗଲା? ଛତା ନେଇକି ଯାଅ ନନା ପାଖରୁ। ନାଇଁ, ଗୋଟେ ଛତାରେ 2 ଜଣ ପଳାଅ। ଏ ଗାଡ଼ି ଚାବି ନେଲୁ ବର୍ଷା? ନାଇଁ, ଇଏ ଡିକିରୁ ଆଣିବୁ ପାଣି। ନନା ଦୋକାନରୁ ଛତା ଆଣିବାକୁ ଯାଉଛି, ଛତା ନେଇକି ଯିବ ରେ ବାବା।
ନା, ଭଲ ଫୁଲ ପକା ଛତା। ସିଏ ଯାଆନ୍ତୁ, ମୁଁ ଯିବିନି। ଓହୋ, ଆମର ଖାଇବା ଆସିଗଲା, ଯାଉଛୁ ଆମେ ଏବେ ଖାଇବୁ। ଆଉ ବର୍ଷା ତ କୋଉ ଭଳିଆ ହଉଛି ମୁଁ ଦେଖେଇଲି।
ସେ କହିଲେ ଏତିକି ଭାତ ତମ 2 ଜଣ ହବନି ନା? ନାଇଁ, ଆଉ ଜଣେ ବଡ଼, ଆଉ ବଡ଼ ପିଲା ଅଛନ୍ତି।
କହୁଛି 10 ଟଙ୍କା ନହେଲେ 20 ଟଙ୍କାର ଭାତ। ମୁଁ ଆଉ କଣ ନସୁଲା ତାରେ ପଛରେ ଡାକୁଛି, ପିଆଜ ଲଙ୍କା ନିଅ, ଇଏ କହୁଛି ପଇସା ଦେଇ ଆସ। ମୁଁ
ପିଆଜ ଲଙ୍କା ଆଣିଲୁ?
ହଁ, ମୁଁ କହିଲି କଣ ସତରେ କଣ ପଇସା 10 ଟଙ୍କା ମତେ ମଲେ।
ପେସେନ୍ସ ନାହିଁ ମୋତେ ଭୋକରେ। ତ ଆଜି ଆମର କ୍ରିସମସ୍ ଡେ ଏଇଠି ପାଳନ ହେଇଗଲା। ଆମେ ଘରେ ତ ନାହୁଁ, ଆଉ ଏକରେ ବର୍ଷା ବି ଜୋରସେ ହେଉଛି, ମାଛ ପିସ୍ଟା ବହୁତ ବଡ଼ ଆଇଛି।
ସେଥିପାଇଁ ସେ ଭୋକ ଲାଗିଛି।
ତ ଆମେ ଏଇଠି ଖାଇଦେବୁ, ଆଉ ଘରକୁ ଗଲାବେଳେ ଗୋଟେ ବିରିୟାନୀ ନେଇଯିବି, ପୁଅର ହେଇଯିବ।
ମୂଳା ଭଜା।
ଆମର ଆଜି ଏଇଠି ପାଳନ ହେଇଗଲା ପୁରା କ୍ରିସମସ୍ ଡେ।
ଏଠି ମୂଳା
ପୁଣି ମୂଳା ଭଜା।
ପାଗ ତ ଯେଉଁ ଭଳିଆ ହେଇଛି ଏପଟେ, ଆଜି ଘରୁ ବି ଖାଇବାକୁ ଆଣିନଥିଲୁ, ସକାଳୁ ତ ପଳେଇ ଆସିଛୁ, ଆଉ କ'ଣ କରିବୁ? ସେଥିପାଇଁ ଦୁଇଟା ମିଲ୍ ନେଇ ଆସିଲୁ।
ସକାଳ ବୋଲି କଣ ଏମିତି ସକାଳ? ଇଏ ହେଲା ସାଧାର ଗୋଟେ ମୂଳା ଭଜା ମିଶିକିରି।
ହଁ ବା। ହଁ, ମୂଳାର ଘୋର ଅଭାବ ଯୋଗୁଁ ଆଜି ଆମେ ଖାଉଛୁ ଇଏ ସେ ଦୁଇଟା, ଏ ଦୁଇଟା ବାଉଲ କେମିତି ଆମର ରହିଯାଏ। ଏଇଟା ତ ଖାଉ ଆମେ, ସେଇଟା ଗୋଟେ ରହିଯାଇଥିଲା ଲୁଚିକି ନୂଆଟା। ଆଉ ସବୁ ଏଇଥିରେ ଏମିତି ଢାଳି ଦେଇଛୁ। ଏଇଟା ହେଲା କୋବି ଆଉ ବୁଟ ତରକାରୀ, ଏଇଟା ହେଲା ମୂଳା ଭଜା, ଇଏ ହେଲା ପିଆଜ ଲଙ୍କା କାକୁଡ଼ି, ଇଏ ହେଲା ଗୋଟେ କ'ଣ ମିକ୍ସ ତରକାରୀ।
ଆରେ ଘାଣ୍ଟ, ଘାଣ୍ଟ।
ଓହୋ, ଘାଣ୍ଟ।
ତୁ ଘାଣ୍ଟ ଭୁଲିଗଲୁ।
ଆଉ ଇଏ ହେଲା ଖଟା, ଆଉ ଇଏ ହେଲା ମାଛ। ମାନେ ଦୁଇଟା ମିଶି ମାସିକି ସବୁ ଆସିଛି। ତ ଆମର କପ୍ରେ ଶେଷରେ ଚା ପିଆ କପ୍ରେ ଖଟା ଢଳା।
ଆଉ ଇଏ ଧୋଇବ ସବୁ ବେକାର।
ଭାତ ଇଏ କରିଦିଅ।
ହଁ, ଭାତ ଦେ।
ଆଉ ଇଏ ରହିଲା ବରା।
ଆଉ ଜଣେ ନା କଣ, ଆଉ ଗୋଟେ ଲୋକ ଅଛି ନା ବଡ଼ ଲୋକ ଅଛି।
ତ ଆମେ ଯାଉଛୁ ଏବେ ଖାଇବୁ।
ବଡ଼ ଲୋକ।
ମୁଁ ଟିକେ ଟେଷ୍ଟ କରେ କେମିତି କ'ଣ ହେଇଛି।
କାଟନା, ବାହାର ଅଛି। କାଟିଲେ ଇଆଡ଼େ ସିଆଡ଼େ ପଳେଇ
ହୋଟେଲର ବହୁତ ଦୂର ବି ଯାଇକି ଆଣିଛନ୍ତି ଛୁଆଗୁରା।
ଆଉ ଗୋଟେ ଦଳେ, ଯିଏ ପାଖରେ ହଉଛି ସେ ଦଳିବ। କଣ ଖାଇ କହୁନୁ କହିଲୁ?
ମୁଁ ଟେଷ୍ଟ କରେ।
ଖାଇ କଣ?
ନା, ଲୁଣ ମୂଳା ଭଜାରେ ଟିକେ ଲୁଣ ପକେଇଥାନ୍ତା କିଏ ସେ ଭାଜିଛି ଦେଖିଲୁ।
ଫୋନ କର ତାକୁ।
ହୁଁ ମାନେ
ଆମେ ନାଇଁ ଭଲ।
ମୂଳା ଭଜାରେ ଟିକେ ଲୁଣ ପଡ଼ିନା।
ନାଇଁ, ଲୁଣ ପଡିଛୁ।
ତୁ ମଣିଷ କି?
ଏ ବର୍ଷା ଖାଇଲୁ।
ଟିକେ ଲୁଣ ପଡ଼ିନା।
ଲୁଣ ମୂଳା ଭଜା ଟୋଟାଲି ଲୁଣ ଲାଗୁନି।
ଏ ମୁଁ ଏବେ ମୁଁ ଲୁଣ ଦଳ କଲି।
ସେ ମୂଳା ଭିତରେ ଲୁଣ ପଶିନି ଟୋଟାଲି।
ଘାଣ୍ଟଟା ସୁପର ହେଇଛି କହିଲୁ, ଆଉ ଗୋଟେ ଆଣେ।
ତମେ ଲୁଣ ହାତରେ ଧର ଖାଉଛ।
ହୁଁ, ଘାଣ୍ଟ କ'ଣ ହେଇଛି ରେ?
ଯେମିତି ସୋରିଷ।
ଶୁଖୁଆ ଗୋଟେ ଅଛି।
ସୋରିଷ
ଆବେ ଘାଣ୍ଟରେ ଶୁଖୁଆ ପଡ଼େ। ତୁ ନ ମରିକି ବଞ୍ଚିଛୁ ଦେଶ ଦୁନିଆର କଳଙ୍କ।
ଏ ଟିକେ ଲଙ୍କାଟା ଟିକେ ଦଳ ଦଳ।
ଏକାଥରେ ତ ମୁଁ ମସଲା ବାଟି ଦେଇସାରିଛି।
ଏବେ ଆମର ଖାଇବା ସରିଗଲା। ଏତେ ଟଙ୍କା ଦେଇ ଖାଇବା ଆଣିଲୁ, ପୁରା ଲସ୍, ପୁରା ପଇସା କି ପୁରା ବର୍ବାଦ ହେଇଗଲା।
ଭଲ ନା।
ଆଜି ପଇସା ଉଠିଲାନି ସତ।
ହଁ, ମାଛ ତରକାରୀ ଖାଲି ଗୋଟେ ମାଛରେ କ'ଣ ଏତେ ଖଣ୍ଡେ ସୋରିଷ ବାଟିକି ଢାଳି ଦେଇଛି ବୋଧେ, ଖାଲି ମାଛ।
ସବୁ ସୋରିଷ।
ଏ ସୋରିଷ ମୁଁ କହିଲି ଖାଲି ମାଛ।
ଦେଖ ସେ କେମିତି ବସିକି ଖାଉଛି, ଦେଖ ସେ କହୁଛି ମୁଁ ପଇସା ଦେଇକି ଆଇଛି, ଆକୁ ବି ଖାଅ।
ତ ତାପରେ ମୁଁ ଏଥିରେ କ'ଣ ଗୋଟେ କଞ୍ଚା ଲଙ୍କା ଚକୁଡ଼ିଲି, ଫାଳେ ଆମ୍ବୁଲ ଚକୁଡ଼ିଲି, ପୁଣି ଆଉ କିଛି ପାଇଲିନି, ଟେଷ୍ଟ ବଦଳିଲାନି ବୋଲି ପିଆଜ ଫାଳେ ଚକୁଡ଼ିଲି, ଫିର୍ ବି ସେ ଯାହାକୁ ସେଇ ଖାଲି ରସୁଣ ନୁହଁ, ଖାଲି ସୋରିଷ।
ଖାଲି ଖାଲି ରସୁଣ, ସେ ବେସର ବାଟଣକୁ ସେ ଏ ମୁଁ ସାଇକୋ।
ସେ କହିଲେ ଖାଲି ମାଛ, ଖାଲି ରସୁଣ, ମୁଁ ଖାଲି ପିଆଜ ଆଉ।
ସବୁ ପାଗଳ ହେଇଗଲେଣି। ମାଛ ତରକାରୀଟା ପୁରା ଗଲା, ପଇସା ପାଣିରେ ପଡ଼ିଗଲା।
ହଁ। ଶଳା କଣ ଅଛି କିଛି
ହେଇଥିପାଇଁ ଆମେ ଘରୁ ଖାଇବାକୁ ଆଣୁ।
ପୁରା ବେକାର।
ଆମକୁ ଏଠି କୌଣସି ହୋଟେଲ ଭଲ ନାହିଁ, ଖାଇବା ଭଲ ନାହିଁ ଜମା।
ପୁରା ବେକାର। ଡାଲି ଦେଖୁନ ସେମିତି ଥୁଆ ହେଇଛି।
ତମେ ଚାଟଚୁଟିକି ସବୁ ଖାଇଦେଲ, ପଇସା ଉଠିଯାଉ।
ଖାଲି କହୁଛି ମୁଁ ପଇସା ଦେଇ ଆଣିଛି, ସବୁ ଖାଅ, ଏଥିରେ କଣ ଅଛି ଆମେ ଖାଇବୁ।
ଆଉ ଗୋଟେ ଏ ଯୋଉ କ'ଣ ମୂଳା ଭଜା ବନେଇଛନ୍ତି, ବିଶ୍ୱାସ କରିବେନି, ଏତିକି ଟିକେ ଲୁଣ ତାଙ୍କୁ ଭଗବାନ ତାଙ୍କ ମୁଣ୍ଡରେ ପୁରେଇଥାନ୍ତି, ଏତିକି ଟିକେ ଲୁଣ ପକେଇବ।
ବାଣ୍ଡିଆ। ଲୁଣ ନାହିଁ।
ବିନା ଲୁଣରେ ପୁଣି ସୋରିଷ ବେସର ଏତେ ଖଣ୍ଡେ ପଡ଼ିଛି। ସୋରିଷ ବେସର ଦେଇକି ଭଜା ଭଜା ଘରେ କେତେ ଟେଷ୍ଟ ଲାଗେ, ଏଠି ଟେଷ୍ଟ ନାହିଁ। ପୁଣି ମୁଁ ଗୋଟେ କପ୍ରେ ଖାଉଛି ଖଟା, ହେଲା କି? ଏ ଖଟାଟା ଏଥିରେ ବି ସୋରିଷ ପଡ଼ିଛି, ସୁଦୁ ପାଣି। ମୁଁ କାଳେ ହାପୁଡ଼ି ହୁପୁଡ଼ି ପକଉଛି।
ପୁଣି ଆମକୁ
ହଁ, ତତେ କହିଲି ଝୋଳ ଗୁରା ଚାଟି ଦେ, ସରିଯାଉ।
ଯା ବୁଲିବା।
ଝୋଳ ଗୁରା ଖାଇଦେ।
ମୁଁ ଭିଡିଓ କରିଛି।
ସାଙ୍ଗମାନେ, ମତେ ଟିକେ ଦେଖେଇଲେ ମୁଁ କହେ।
ଏଇ।
ସମସ୍ତଙ୍କୁ ବଡ଼ ଦିନର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତୁ ଗୋଟେ କହ, ମଣିଷଟା ମୁଁ କହୁଛି ତୋ ଭିତରେ।
ମୁଁ କ୍ୟାମେରା ବୁଲେ, ସିଏ ବି ବୁଲୁଛି।
ଆମ ପୁରା ଟିମ୍ ତରଫରୁ ସମସ୍ତଙ୍କୁ ବଡ଼ ଦିନର ଆମର ତ ନୁହେଁ, ପୁଣି ବି ବହୁତ ସାରା ଅଭିନନ୍ଦନ।
ଶୁଭେଚ୍ଛା।
ଆଗକୁ ଆସୁଛି 2025, 5 ଦିନ ପରେ ପଳେଇବ। ସମସ୍ତଙ୍କର 2025 ଭଲରେ କଟୁ। ଆଉ
ତୁ ଆଗେ ନିଜର ଭଗବାନଙ୍କୁ ଡାକି ଭଲରେ କଟୁ, ସମସ୍ତଙ୍କର ଶୁଭ ଚିନ୍ତା କରି।
Water, water, water.
କଣ କରେ, ବର୍ଷା ଟିକେ ବସିଗଲା, ପୁଣି ଚାଲିଲା।
କହ ତୋର ପିଇ ହବ।
କାଲିଠାରୁ ଗରମ ପାଣି ପଇଦେଲା।
ହଇଲୋ।
କଣ ମୁଁ କହୁଛି, ପାଣି ଉଷୁମ ଥିଲା, ମୁଁ ନେଇକି ଆଇଲା।
ଆଲୋ, ପୁରା କାଲିର ଗରମ ପାଣି।
ହଁ।
ତଣ୍ଟି ଜଳିଗଲା ଲୋ।
ହ୍ୟାଲୋ।
ତାର ରାଗ ପଡିଲା, ପିଇଦେଲି, ତଣ୍ଟି ପରେ ଢାଳିଲି ଗରମ ପାଣି।
ଅନା ବାବୁ, ବୋତଲ ସେପଟେ ରଖିଲି, ମୁଁ କହିଲି ଥଣ୍ଡା ପାଣି ଆଣି ପିଇବେ, ଗରମ।
ଆରେ, ମୁଁ କହୁଛି କାଲିଠାରୁ।
ଆଜି ଦିନଟା କାଇଁ ଏମିତିଆ?
ବୋତଲ ଆଣି ଏପଟେ ଥୋଇ ଦେଇଛନ୍ତି।
ସକାଳେ ଗାଡି ପଶିଲା।
ଗାଡି ଷ୍ଟୋରି ଆମେ
ଯେତେବେଳେ ପଶିଛି, ବନ୍ଦର ହାଲତ ପୁରା ଖରାପ। ମାନେ ବନ୍ଦଟା ପୁରା ଡାଲମା ଭଳିଆ ହେଇଛି ଟ୍ରକ୍ ଯାଇକି। ତାପରେ ମୁଁ ସକ୍ସ ପିନ୍ଧିଛି, ବର୍ଷା ସକ୍ସ ପିନ୍ଧିଛି, ଇଏ ସକ୍ସ ପିନ୍ଧି ନଥିଲା। ମୁଁ କହିଲି ଏତିକି ସରୁ ରାସ୍ତା, ମାନେ ତଳକୁ ଖାଲ ଅଛି, ଇଏ ଗାଡିରୁ ଓହ୍ଲେଇଲା, କହିଲା, ଉଠ, ମୁଁ ନେଇଯିବି, ମୁଁ ନେଇଯିବି। ଗାଡି କି ନେଇ ଡାଲମା ଭିତରେ ବୁଡେଇ ଦେଲା।
ଡାଲମା ରୁଟି ବୁଡ଼ିଲା କି ଗାଡି
ଡାଲମାକୁ ବୁଡେଇ ଦେଇଛି। ବୁଡେଇକି ଏବେ ରେଖୁ ପେଲ ପେଲ ପେଲ, ନିଜେ ଏତେ କାଦୁଅରେ ବସିଛି। ମୁଁ ହସିବି ନା କାନ୍ଦିବି? ଏଠି କଷ୍ଟମର ଘରକୁ ଯିବାକୁ ଡେରି ହଉଛି। ହସିବି ନା କାନ୍ଦିବି କିଛି, ମାନେ ରାଗ ହେଲା ସୋଦି ପୁଣି ପୁଣି ହସି ହସି ବୁଡ଼ିଲା ଘର। ଆଜି ସକାଳୁ ଆମ ସାଙ୍ଗରେ ଏଇଭଳିଆ ହଉଛି।
ଏ ସକାଳଟା ବହୁତ ବହୁତ
ଗାଡି ଉଠୁନି।
ପୁଣି ମୋ ଗାଡି ପେଲିଲା ବେଳକୁ କିଏ ସେଟା ଉପରକୁ ନିଏ, ଇଏ ସେ ଡାଲମା ଭିତରୁ ଭିତରୁ ବୁଡାଉଛି।
ଆଜି ବହୁତ ଡେଞ୍ଜର, ବହୁତ। ଆଜି ସକାଳଟା ଭାରି ବହୁତ।
ମୁଁ ଏଇ ମନେ ମନେ ଭାବିଲି, ମୁଁ କହିଲି ମୁଁ ଏତେ ଏକ୍ସପିରିଏନ୍ସ ଥାଇକି ମୁଁ ଏ ରାସ୍ତାକୁ ଡରିଲି ଗାଡି ଚଲେଇ, ଇଏ ସ୍କେଲିଟନ କହୁଛି କଣ ନା ମୁଁ ଚଲେଇକି ନେଇଯିବି। ମୁଁ କହିଲି ଠିକ ଅଛି, ଗାଡି ତାକୁ ଦେଇଦେଲି। ମୁଁ କହିଲି ତୁ ଚଲା, ମୁଁ ପେଲୁଛି।
ଓହୋ।
ପୁଣି ଗାଡି ଷ୍ଟାର୍ଟ କରିକି ଉଠେଇଲା, ଗାଡି ଚଲେଇ।
ଗାଡି ଯଦି ଷ୍ଟାର୍ଟ କଲେ ଉପରକୁ ଉଠେ ନା ଭିତରେ ପୁରେଇ ପୁରେଇ ଚାଲିବ।
ପେଟ କହିଲା।
ହସି ହସି ନାକରୁ ଆଖିରୁ ପାଣି ବୋହିଲାଣି।
ହଉ ବା। ଏ ଆମର 10 ଟଙ୍କାର ଭାତ ଛିଡ଼ା ହେଇଛି, ଏ ଥୁଆ ହେଇଛି। ଏ ସବୁ ଓଲଟା କଥା କହୁଛି।
ତମ ପାଖରେ ଛିଡା ହେଇଛି।
ଭଲ ଲାଗୁଛି।
ହଁ, ସେ ଭଲ ଲାଗେ। ନାଇଁ, ଆମେ ହାପୁଡ଼ିବୁନୁ କହୁଛି।
ଦିଆ ହଁ।
କିଏ ତ ଡୋରକୁ ବାଡ଼ଉଛି।
ଆଜି ପାଗ ବି ଭଲ ନାହିଁ, ପଇସା ଯାଇଛି, ମୋ କଲଜା ମାନେ ବାହାରିକି ଯାଇଛି, ଦୋକାନରେ ଥୁଆ ହେଇଛି।
ଏ ଭଗବାନ।
ପଇସା ଦେଇ ଖାଇଲେ ମତେ କାହିଁ ଭାରି ବାଧୁଛି।
ଜମା ଇଏ ହଉଛି।
ନା।
କିଣି ଦଉଛି ଡ୍ରେସ୍ ପଟା ସବୁ, କିନ୍ତୁ ଖାଇବାରେ ଟଙ୍କାଟା ଖର୍ଚ୍ଚ କରିପାରୁନାହିଁ।
ଟିକେ ପାଟିରେ ମାରୁଛି ଆଉ।
ଏଇ, ସମସ୍ତଙ୍କୁ ଖାଇବାକୁ ଦିଏ କି ନାହିଁ ମତେ କହ। ତୁ ମୋ ଭିଡିଓରେ ମୋର ଇନସଲ୍ଟ କଲୁ।
ଆବେ ମୁଁ ଭଲ କହିଲି। ମୁଁ କହିଲି ତୁ ଡ୍ରେସ୍ ପଟା କିଣି ଦଉଛୁ, କିନ୍ତୁ ଖାଇଲା ବେଳକୁ ତ ପଇସା ବହୁତ ତତେ କଷ୍ଟ ଲାଗୁଛି।
ଖାଇଲା ବେଳକୁ ମୁଁ ଖାଇବାକୁ ସମସ୍ତଙ୍କୁ ଦେଇଦେବି।
ହଁ, ସମସ୍ତଙ୍କୁ ଖାଇବାକୁ ଦେବୁ, କିନ୍ତୁ ନିଜେ ଖାଇଲା ବେଳକୁ ତାକୁ ବହୁତ କଷ୍ଟ ଲାଗେ, କଣ କେଜାଣି।
ମୁଁ ନିଜେ ଖାଇଲେ ମତେ କଷ୍ଟ ହୁଏ।
ଖାଇବା ଜିନିଷ ନବାକୁ ବହୁତ ବାଧ ତାକୁ ଇଏ ଲାଗୁଛି।
ବଢିଆ ଲାଗୁଛି, ଟେଷ୍ଟ ବଦଳିଗଲା।